ମୁଁ ଠାକୁରଙ୍କ ପାଖକୁ ଆସିଛି, ଗେଷ୍ଟ ନୁହଁ କି ମୁଁ ଅଭିନେତ୍ରୀ ନୁହଁ।
ନଥିବ, ଯେଉଁଠି ଗାଧୁଆ ଘର ନଥିବ ବି ପୋଖରୀରେ ସେମାନେ ଗାଧେଇ ପାରିବେ, ସେମାନେ ଲାଟ୍ରିନ୍ ବିଲ ଭିତରକୁ ଯାଇପାରିବେ, ସେମାନେ ଶୋଇପାରିବେ।
ମୁଁ ବର୍ତ୍ତମାନ ଠାକୁରଙ୍କର ଗୋଟେ ଭକ୍ତ ହିସାବରେ ଆସିଛି। ତପସ୍ୟା ରଙ୍ଗମଞ୍ଚ ଯେଉଁ କୁହାଯାଉଛି
ଏଇସବୁ ପ୍ରାକ୍ଟିସ୍ ଯଦି ସେମାନେ କଲେ, କୌଣସି ଯାତ୍ରା ପାର୍ଟିରେ ବି ମୋ କଳାକାର କେବେ ଅସୁବିଧାରେ ପଡ଼ିବ ନାହିଁ, ବା ପଡ଼ନ୍ତିନି।
କଳାର ଜାଗା, ତେଣୁ ମୁଁ କଳାର ପୂଜାରୀ, ତେଣୁ ମୁଁ କଳାକାରଟିଏ।
ଆଜି ପର୍ଯ୍ୟନ୍ତ କମ୍ପ୍ଲେନ୍ ଆସିନି।
ମୁଁ କଳାର ପୂଜାରୀ ହିସାବରେ ଏଇଠିକି ଆସିଛି ଠାକୁରଙ୍କ ପାଖକୁ।
ଏବଂ ସେଇଥିପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ମୋର ହେଉଛି 22 ତାରିଖରେ ନୂତନ କଳାକାରଙ୍କ ଯାତ୍ରା ଏବଂ ମୁଁ ଆପଣଙ୍କୁ 23 ତାରିଖରେ ମୋର କେଉଁ କେଉଁ କଳାକାର ରହିବେ, ମୁଁ ଆପଣଙ୍କୁ ଫୁଲ୍ ଫ୍ଲେଜ୍ କଳାକାରମାନଙ୍କର ଦେଇଦେବି ଲିଷ୍ଟ।
ଅପା, ଶୁଣିବାକୁ ମିଳୁଛି ପରଦିନ ଆପଣ ନାଟ୍ୟ ମଣ୍ଡପ ଯାତ୍ରା ଅନୁଷ୍ଠାନ ଗଢ଼ିଲେ, ଆଜି ଆସିଛନ୍ତି ତପସ୍ୟା ରଙ୍ଗମଞ୍ଚର ମୁହୂର୍ତ୍ତରେ। କେଉଁଥିରେ ଆପଣ ରହୁଛନ୍ତି, ତପସ୍ୟା ରଙ୍ଗମଞ୍ଚ ନା ନାଟ୍ୟ ମଣ୍ଡପ?
ବର୍ତ୍ତମାନ କିନ୍ତୁ ଆଜି ଆମର ଆରମ୍ଭ, ଆଜି ଆମର ପୂଜା ଗଲା, ଆଖଡ଼ା ପୂଜା ଆମର ହେଉଛି 23 ତାରିଖ, ଆମର କ'ଣ ରଥଯାତ୍ରା ହେଉଛି 26 ତାରିଖ, 27 ତାରିଖ, 27 ତାରିଖ ହେଉଛି ଆମର ରିହର୍ସାଲ ଷ୍ଟାର୍ଟ,
ନା, ନାଟ୍ୟ ମଣ୍ଡପଟା ମୋର, ତପସ୍ୟା ରଙ୍ଗମଞ୍ଚ ବି ମୋର, ମୋ ମାନେ ଟିଟନ ଭାଇନା ମାନେ ମୋର। ତେଣୁ ମୁହୂର୍ତ୍ତରେ ସିଏ ମୋର ଯାଇଥିଲେ, ମୁଁ ବି ଆସୁଛି। ଆମେ ଯିବା ଆସିବା ଆମର ଆଦାନ ପ୍ରଦାନ ରହିଛି, ରହିବ ଆଉ।
ଆଚ୍ଛା ଅପା, ଆପଣଙ୍କର ଯେତେବେଳେ ପୋଷ୍ଟଟି ହେଲା, ଭାଇ ପୋଷ୍ଟ କରିଥିଲେ ଯେ ପୀୟୂଷ ତ୍ରିପାଠୀ ଆଉ ରାନୀ ପଣ୍ଡା ଆଜି ଆସୁଛନ୍ତି ସାଙ୍ଗ ହେଇକିନା, ସମସ୍ତେ ଭାବିଲେ ବୋଧେ ଦୁଇ ଜଣ ଯାକ ଚକମା ଦେଲେ ତପସ୍ୟା ରଙ୍ଗମଞ୍ଚରେ ଅଭିନୟ କରିବେ।
ଆଖଡ଼ା ପୂଜା। ତେଣୁ ଆପଣମାନେ ଆସିକି ଏକର ତପସ୍ୟା ତପସ୍ୟା ରଙ୍ଗମଞ୍ଚ ଅତି ଶୀଘ୍ର ଶୋ ଗୁଡ଼ିକ ଦିଅନ୍ତୁ ଏବଂ ପୁରା ନୂଆ ରୂପ।
ଏଇଟା କ'ଣ ମ୍ୟାଡ଼ାମ୍ ସତ କଥା?
ଆଜ୍ଞା,
ସେ କଥା ନୁହଁ, ସିଏ ଡାକିଥିଲେ ତାକୁ ଗେଷ୍ଟ ହିସାବରେ, ମୋତେ ଭଉଣୀ ହିସାବରେ ଡାକିଛନ୍ତି।
ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଅଡ଼ିସନକୁ ଚାହୁଁଛନ୍ତି ଭାଗ ନେବା ପାଇଁ, ଯାତ୍ରାରେ ରହିବା ପାଇଁ ଚାହୁଁଛନ୍ତି, ସେମାନେ 22 ତାରିଖ ଦିନ 9:30ରୁ 4:30 ଯାଏଁ ଆମର କାଳୀ ମନ୍ଦିର, ବରମୁଣ୍ଡା କାଳୀ ମନ୍ଦିରରେ
ସେ ଗେଷ୍ଟ ବୋଲି ଆସିପାରିଲେ ନାହିଁ, ତାଙ୍କର ବ୍ୟକ୍ତିଗତ କାର୍ଯ୍ୟ ଅଛି। ତେଣୁ ମୁଁ ଯାହା ବି ହେଲେ ଆସିଲି ଆଉ।
ଅପା, ଆଜି ମୀରା ପରିଡ଼ା ଆପଣଙ୍କ ମା ବି ସାଙ୍ଗରେ ଅଛନ୍ତି, ମାଆଙ୍କ ସାଙ୍ଗରେ ଝିଅ ଆସିଛନ୍ତି ଆଜି ମୁହୂର୍ତ୍ତ, କ'ଣ କହିଲେ?
ହେଉଛି ଇଣ୍ଟରଭ୍ୟୁ। ସେମାନେ ଆସନ୍ତୁ। ଏବଂ ମୁଁ ଗୋଟେ ନୂତନ ପଦକ୍ଷେପ ନେଇଛି, ଯେଉଁ ପଚାରିଲେ ମୋତେ ଟ୍ରାନ୍ସଜେଣ୍ଡର କଥା।
ମାଆଙ୍କର ଆଶୀର୍ବାଦ ନେଲେ, ତାପରେ ଠାକୁରଙ୍କ ପାଖକୁ ଗଲେ।
ଆଜ୍ଞା, ଆମେ 30 ବର୍ଷ 35 ବର୍ଷ ତଳେ ସେଇମାନଙ୍କୁ ନେଇକି ଅଭିନେତ୍ରୀ ଭାବରେ ଅଭିନୟ କରୁଥିଲେ।
ନିହାତି ଭାବରେ ଏଇଟା ଗୋଟେ ଖୁସିର ଦିନ, ଆନନ୍ଦର ଦିନ ଏବଂ ମାନେ ଭାବି ନିଅନ୍ତୁ
ଯେତେ ଯାତ୍ରା ନାଟକ ହୁଏ, ନାଟକ ହୁଏ, ସେତେବେଳେ ଝିଅ ଅଭିନେତ୍ରୀ ଏତେ ନଥିଲେ। କିନ୍ତୁ ବର୍ତ୍ତମାନ ଏତେ ଝିଅ ଅଭିନେତ୍ରୀ ବର୍ତ୍ତମାନ ହେଇଗଲେଣି ଏବଂ ତାଙ୍କର ଏତେ କଣ୍ଟ୍ରୋଭର୍ସି ଆସିଲାଣି, ଗୋଟେ ଝିଅ
ଯେ ଏଇଠି ଗଣେଶ ଆଉ ଇଏ
କିଏ ଗଣେଶ? ଆପଣ ଗଣେଶ?
କ'ଣ ପାଇଁ ଏତେ ଫାଇଟିଂ ଲାଗୁଛି।
ମୁଁ ଗଣେଶ, ତୁଇ ଗଣେଶ ଆଉ ଶିବ ଅଛନ୍ତି।
ମୁଁ କହିଲି, ଯେଉଁମାନେ ଟ୍ରାନ୍ସଜେଣ୍ଡର ଅଛନ୍ତି, ପୁରା ଝିଅ, ପୁରା ଡିଟୋ ଝିଅ, ତାଙ୍କର ଯେଉଁଠୁ ହାତ ନଖଠୁ ମୁଣ୍ଡ ଚୁଟି ଯାଏ ଦେଖିବେ ଝିଅ, ପୁରା ଡିଟୋ ଝିଅ।
ମାନେ ମୁଁ ହେଉଛି ପୁଅ, ସିଏ ହେଉଛି ବାପା। ଏଇଆ ହେଉଛି କଥା ଆଉ କ'ଣ।
ଏବଂ ସେମାନେ ଏତେ ସୁନ୍ଦର ଅଭିନୟ କରୁଛନ୍ତି, ମୁଁ ଦେଖିଲି ସେମାନଙ୍କୁ ଯଦି ମୁଖ୍ୟ ଚିତ୍ରକୁ, ମୁଖ୍ୟ ସ୍ରୋତକୁ ଧରାଯାଏ, ତେବେ ସେମାନେ ଆରାମସେ ସହକାରେ ଆମମାନଙ୍କ ଯେମିତି ବଞ୍ଚୁଛନ୍ତି, ସେମାନେ କାହିଁ ବଞ୍ଚିବେନି?
ମାନେ ମୁଁ ଗଣେଶ ବୋଲି ମାନେ ମୁଁ ନିଜକୁ ଭାବୁନି ଗଣେଶ, କିନ୍ତୁ ମୁଁ କହୁଛି, ମାନେ ଗୋଟେ ଉଦାହରଣ ଦେଉଛି। ନହେଲେ ଶଳା କେତେଟା ଲୋକ ଅଛନ୍ତି ତାକୁ ଟ୍ରୋଲ ମାରିଦେବେ। ରାଣୀ ପଣ୍ଡା କହିଲେ ମୁଁ ଗଣେଶ, ଶଳା ଟ୍ରୋଲ ଫୋଲ କରିବନି। ଶଳା କହିଲେ ମୁଁ ଗୋଟେ ଉଦାହରଣ ସ୍ୱରୂପ ଦେଲି।
ତାଙ୍କର କ'ଣ ଆଗ୍ରହ ନାହିଁ, ଇଚ୍ଛା ନାହିଁ? ସେମାନଙ୍କୁ ନେଇ ଗୋଟେ ନୂତନ ପଦକ୍ଷେପ ମୋର ନେଉଛି। ଦୁଇ ତିନି ଜଣ ଏଥର ମୋର ଟ୍ରାନ୍ସଜେଣ୍ଡରକୁ ନେଉଛନ୍ତି ଅଭିନେତ୍ରୀ ଭାବରେ, ପୁରା ଡିଟୋ ଝିଅ, ଏତେ ସୁନ୍ଦର ସେମାନେ
ମୁଁ ଝିଅ ପିଲାଟା ନୁହଁ, ପୁଅ ପିଲା ଭାବିକି ମୁଁ ଗୋଟେ ଉଦାହରଣ ଦେଲି।
ଭାଇ, ତପସ୍ୟା ରଙ୍ଗମଞ୍ଚ ନୂଆ କଳାକାର ସୃଷ୍ଟି କରୁଛି, ନୂଆ କଳାକାର ଯାତ୍ରା ଜଗତକୁ ମଧ୍ୟ ନେଉଛି।
ଦେଖାଯାଉଛନ୍ତି ବି, ମେଣ୍ଟେନ୍ କରି ରହିଛନ୍ତି। କୌଣସି କୋଣରେ ଝିଅଟି ଟିକେ ମୁହଁରେ ନୁହଁ, ଟିକେ ଭଏସଟା ତାଙ୍କର ଟିକେ ଜଣାପଡ଼ିବ ଆପଣଙ୍କୁ।
କେମିତି ଦେଖୁଛନ୍ତି ଏବଂ କେତେ ଆଗକୁ ଯିବା ଦରକାର?
କିନ୍ତୁ ଯାତ୍ରାରେ ଆପଣ ଦେଖୁଛନ୍ତି ସବୁ ଝିଅମାନେ ରାତି ଅନିଦ୍ରା ହେଇକି ତାଙ୍କର ଭଏସ ଗୁଡ଼ାକ ଅଛି।
ଏ ନିହାତି ଭାବରେ ଆଗକୁ ଯିବା ଆବଶ୍ୟକତା ଅଛି। ଟିଟନ ଭାଇ ବହୁତ ଗୁଡ଼ାଏ ତାର ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଲାଣି, ଆଉ ସବୁ ତ ଦେଖୁଛନ୍ତି, ସବୁ କଳାକାରମାନେ ଅଛନ୍ତି।
ତେଣୁ ଏମାନେ ବି ଗଲେ ସେଇଭଳିଆ ଲାଗିବ, କିଛି ଅସୁବିଧା ଲାଗିବନି। ରାତିରେ ଟିକେ ସେତିକି ଜୋରରେ ନ କହିଲେ ରାତିରେ ଦର୍ଶକ ଉଠିକି ଦେଖନ୍ତିନି ନାଟକ।
ତେଣୁ ଆଗକୁ ଯାଉ ଅନୁଷ୍ଠାନ, ତାଙ୍କ ଅନୁଷ୍ଠାନ ଆଗକୁ ଯାଉ, ମୋ ଅନୁଷ୍ଠାନ ଆହୁରି ଆଗକୁ ଯାଉ।
ତେଣୁ ମୁଁ ପୁରା ଚେଷ୍ଟା କରୁଛି ଏ ବର୍ଷ ପୁରା ନୂଆ ଧମାକାରେ ଆହୁରି
ନୂଆ ନୂଆ କଳାକାର ଆସିବା ଦରକାର ନା ପୁରୁଣା କଳାକାରରେ ଚଳିଯିବ ସବୁ?
ନା, ନୂଆ ନୂଆ କଳାକାର ଆସିବା ଦରକାର ଯେ ଯାହା ପାଖରେ କିଛି ଜ୍ଞାନର ଗଡ଼ ନଥିବ ମୁଁ ତାଙ୍କୁ ନେବି କେମିତି?
5 ଖଣ୍ଡ ନାଟକ ନେଇକି ବାହାରୁଛି ମୁଁ ଏଥର। ତେଣୁ ଆପଣମାନଙ୍କୁ ଆପଣମାନଙ୍କ ମାଧ୍ୟମରେ କମିଟିମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ମୋ ରିହର୍ସାଲ ଦେଖନ୍ତୁ ଏବଂ ଆମ ତପସ୍ୟା ରଙ୍ଗମଞ୍ଚକୁ ନେଇକି ଓଡ଼ିଶା ସାରା ପୁଣି ଯେମିତି 3 ବର୍ଷ ହେଲା ନାଁ କମେଇଛି, ସମ୍ମାନ ଯୋଗେଇଥିଲା ତପସ୍ୟା ରଙ୍ଗମଞ୍ଚ, ପୁଣି ଚତୁର୍ଥ ବର୍ଷ ମଧ୍ୟ ନୂଆ ରୂପରେ ନୂଆ ଢଙ୍ଗରେ ପୁଣି ଯେମିତି
ଯାହା ପାଖରେ କିଛି ଥିବ ମୁଁ ତାଙ୍କୁ ଟ୍ରେନ୍ କରିବି। କିଛି ନଥିବ କହେ ଆଜ୍ଞା ଆମକୁ କାମ ଦିଅ। ମୋତେ ଦିନକୁ 100 ଫୋନ୍ ଆଉଛି ସେମିତି, ମୁଁ ସମସ୍ତଙ୍କୁ ନେଇପାରିବି ନା? କେତେଟା ମଦୁଆ ଭଡ଼ୁଆ ସବୁ ଫୋନ୍ ବୁଲଉଛନ୍ତି, ମୁଁ ସମସ୍ତଙ୍କୁ ନେଇଯିବି ନା? ସେମିତି କେମିତି ହେବ? ସେମିତି ହେଇପାରିବନି। ଯାହା ପାଖରେ କଳାର କିଛି ଜ୍ଞାନ ଥିବ, କଳାର ଜ୍ଞାନ ଅଛି ବର୍ତ୍ତମାନ ନେବା ପାଇଁ ବୋଲି ମୁଁ ପ୍ରସ୍ତୁତି ପଥେ।
ଦର୍ଶକ ବନ୍ଧୁ, ନୂଆ ନାଟକ ଆକାଶ ଆପଣଙ୍କର ଦୁଇ ଚମ୍ପା ଚେନ୍ନାଇ ଦର୍ଶକ।
ତେଣୁ ଜିନିଷ ହେଉଛି ଏଇଆ।